ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଅଭୂତପୂର୍ବ ସଫଳତା। ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ଶକୁନ୍ତଳାପୁର ଗ୍ରାମରେ ଅବସ୍ଥିତ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଜିଲ୍ଲାସ୍ତରରେ ଯୋଗ୍ୟ ବିବେଚିତ ହୋଇ ପୁରସ୍କାର ଗ୍ରହଣ କରିଅଛି। ଉକ୍ତ ବିଦ୍ୟାଳୟ ଜିଲ୍ଲାସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ, ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଓ ଶ୍ରେଷ୍ଠ ପରିଚାଳନା କମିଟି ଭାବେ ପୁରସ୍କୃତ ହୋଇଛି। ଗତ 31/1/2024 ବୁଧବାର ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବରେ ତିନୋଟି ପୁରସ୍କାର ଗ୍ରହଣ କରି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଏଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ମୋ ସ୍କୁଲ ଅଭିଯାନ କମିଟିର ସଦସ୍ୟ, ପରିଚାଳନା କମିଟିର ସଦସ୍ୟ ଏବଂ ଏ ଅଞ୍ଚଳର ଅଧିବାସୀଙ୍କ ମନରେ ଆନନ୍ଦ ଉଲ୍ଲାସର ପ୍ଲାବନ ପ୍ରବାହିତ ହେଉଛି। ଏଥିନିମନ୍ତେ ସମସ୍ତ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତଥା ମାନ୍ୟବର ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ କୃତଜ୍ଞତା ଜଣାଇଛନ୍ତି। ଉକ୍ତ ପ୍ରଶଂସାପତ୍ର ଓ ପୁରସ୍କାର ବିଦ୍ୟାଳୟର ଉନ୍ନତିରେ ତଥା ଶିକ୍ଷାର ଅଗ୍ରଗତିରେ ବିଶେଷ ସହାୟକ ହେବ। ସବୁ କ୍ଷେତ୍ରରେ ଏଭଳି ଅଭୂତପୂର୍ବ ସଫଳତା ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସଙ୍କ ନିକଟକୁ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ଛୁଟିବାରେ ଲାଗିଛି। ଏଭଳି ଚିତ୍ତାକର୍ଷକ ଓ ପ୍ରତିବଦ୍ଧତାପନ୍ନ କାର୍ଯ୍ୟକ୍ରମ ପାଇଁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ପ୍ରମୁଖ ଶ୍ରୀମତୀ ଦାସଙ୍କୁ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ ଆହୁରି ଅଧିକ ନିଷ୍ଠା ଓ ଯତ୍ନବାନ ହୋଇ ଶିକ୍ଷା ଓ ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ଆଶା ପ୍ରକଟ କରିଛନ୍ତି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା, ଶିକ୍ଷା ପୁରସ୍କାର ଯୋଜନା, ସେଥିରେ ଏଇ ବଡ଼ଚଣା ବ୍ଲକର ବଡ଼ଗୁମୁରି ଗ୍ରାମ ପଞ୍ଚାୟତର ଶକୁନ୍ତଳାପୁର ଗ୍ରାମର ଆମର ଏଇ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ତରରେ ଏବଂ ପ୍ରଧାନ ଶିକ୍ଷକ ଭାବରେ ଏବଂ ପରିଚାଳନା କମିଟି ଭାବରେ ତିନୋଟି ପୁରସ୍କାରରେ ପୁରସ୍କୃତ ସେ ହୋଇଛି। ତେଣୁ ଆମେ ପୁରସ୍କାର ଗ୍ରହଣ କରିବା ପାଇଁ ପ୍ରଧାନ ଶିକ୍ଷକ, ପରିଚାଳନା କମିଟିର ପ୍ରେସିଡେଣ୍ଟ ଏବଂ ଏ ବିଦ୍ୟାଳୟର ସିନିୟର ଶିକ୍ଷକ ଯିଏ ଅଛନ୍ତି, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ମୟ ଧଳ, ଆମେ ତିନି ଜଣ ଯାଇ ଏ ପୁରସ୍କାର ଗ୍ରହଣ କରିକି ଆମ କଳିଙ୍ଗ ଷ୍ଟାଡିୟମରେ ଯେଉଁ ସମାରୋହ ହୋଇଥିଲା, ଭବ୍ୟ ସମାରୋହ, ସେଥିରୁ ତାହା ଗ୍ରହଣ କରି ଆସିଛୁ।
ଆପଣ ରଜନୀକାନ୍ତ ପୃଷ୍ଟି, ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଅବସର ନେଲିଣି। ଏହି ସ୍କୁଲରେ ମୁଁ ଦୀର୍ଘ ଦିନ ଧରି କାମ କରିଛି। 83 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ କାମ କରି ମୁଁ ନିକଟ ଅତୀତରେ ଅବସର ଗ୍ରହଣ କରିଛି। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, "ମହାତ୍ମା ସାଧନ ମହାତ୍ମା କଷଣ, ଜଗତ ନଯାଏ କେବେ ଅକାରଣ।" ଏ ଅନୁଷ୍ଠାନକୁ ଗଢ଼ିବା ପାଇଁ ଯେଉଁ ଲୋକମାନେ ହୃଦୟର ପବିତ୍ରତାର ସହିତ ଶିକ୍ଷାର ଅଗ୍ରଗତି ନିମିତ୍ତ ଚେଷ୍ଟା କରିଥିଲେ, ସେମାନଙ୍କର ସାଧୁ ଉଦ୍ୟମ ଆଜି ସଫଳ ହୋଇଛି। ଯେହେତୁ ଏ ବିଦ୍ୟାଳୟ ବୁଦ୍ଧଦେବଙ୍କର ଏ ସ୍ଥାନରେ ପାଦ ପଡ଼ିଛି। ଜାହ୍ନଗିରି ଗୋଟିଏ ପାହାଡ଼, ଯେଉଁଠି ବୁଦ୍ଧଦେବ ଆସିଥିଲେ ଆଉ ରହୁଥିଲେ ତାଙ୍କ ଶ୍ରମଣମାନେ। ତେଣୁ ତାଙ୍କର ଚିନ୍ତା ଚେତନା ନିଶ୍ଚିତ ଭାବରେ ଫଳବତୀ ହେଇଛି। ସେଥିପାଇଁ ଯେଉଁ ଆମ ଅନୁଷ୍ଠାନର ସହୃଦୟ ବ୍ୟକ୍ତିମାନେ ଥିଲେ, ଶିକ୍ଷାପ୍ରେମୀ ବ୍ୟକ୍ତିମାନେ ଥିଲେ, ଶିକ୍ଷା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେମାନେ କୃତଜ୍ଞତା ପ୍ରକାଶ କରିବା। ଆମେମାନେ କିଛି କରିନୁ, ଆମେମାନେ ଆମ ଡ୍ୟୁଟି କରି ଚାଲିଛୁ।
ତଥା ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସମ୍ପାଦକ ବର୍ତ୍ତମାନ ଦାୟିତ୍ୱରେ ଅଛି। ସେଥିପାଇଁ ଆମେ ବହୁତ ଖୁସି, କାରଣ ଯାହା ହେଉ ଆମ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଇନଷ୍ଟିଟ୍ୟୁସନ୍ ଆୱାର୍ଡ଼ ଆଉ HM award ଏବଂ ତା ସହିତ SMC award ମଧ୍ୟ ପାଇଛି। ସେଥିପାଇଁ ଆମ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସମସ୍ତେ ଏଥିପାଇଁ ଖୁସିର ଲହରୀ ଖେଳିଯାଇ ସମସ୍ତଙ୍କ ପାଖରେ। ଯାହା ହେଉ ଆମ ବିଦ୍ୟାଳୟରେ ତିନୋଟି ପୁରସ୍କାରର ଅଧିକାରୀ ଆମେ ହେଇପାରିଛୁ, ସେଥିପାଇଁ ଆମେ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିବୁ।
ଆପଣ କ'ଣ ଜାଣିଛନ୍ତି?
ହଁ, ନିଶ୍ଚିତ। କାରଣ ଆମ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ଛାତ୍ରବତ୍ସଳ ଏବଂ ସ୍ନେହୀ। ଏବଂ ଆମ ବିଦ୍ୟାଳୟରେ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ହୁଏ ପ୍ରତ୍ୟେକ ସପ୍ତାହରେ ଏବଂ ପ୍ରତ୍ୟେକ ମାସରେ, ସେ ଆମକୁ, ଆମର ସମସ୍ତ ପୁରାତନ ଛାତ୍ର ସଂସଦ ପିଲାଙ୍କୁ ଡାକନ୍ତି ଏବଂ ସଭା ଆୟୋଜନ ହୁଏ। ବିଭିନ୍ନ ପ୍ରକାର ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ଆମ ମୋ ସ୍କୁଲ ଅଭିଯାନ କେମିତି ଆମ ସ୍କୁଲ ଉନ୍ନତି ଶିଖରରେ ପହଞ୍ଚିବ, କେମିତି ଅଗ୍ରଗତି କରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆପଣ ଆଜି ଯେଉଁ ଉକ୍ତି ପ୍ରତିପାଦନ କରୁଛନ୍ତି, ଏ ପ୍ରତିବଦ୍ଧତା, ଏ ନିଷ୍ଠା ଆଗାମୀ ଦିନରେ ଦେଖିବାକୁ ମିଳିବ ତ?
ଆଗାମୀ ଦିନରେ ନିଶ୍ଚିତ ମିଳିବ। ମୁଁ ଏଇ ସ୍କୁଲରେ ମଧ୍ୟ 10 ବର୍ଷ ଶିକ୍ଷକ ଥିଲି ଏବଂ ଏଇଟା ହେଉଛି ମୋରି ବିଦ୍ୟାଳୟ। ମୁଁ ଏଇ ସ୍କୁଲରେ ପାଠ ପଢ଼ିଛି।
ତେଣୁ ଆମେ ଏଇ ସ୍କୁଲକୁ, ଏଇ ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟକୁ ଉନ୍ନତ ଶିଖରରେ ପହଞ୍ଚାଇବା ପାଇଁ ଶତ ପ୍ରତିଶତ ଚେଷ୍ଟା ଜାରି ରଖିଛୁ ଏବଂ ଆଗକୁ ମଧ୍ୟ